ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଟିପ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆମର କୌଣସି ଜିନିଷ ନଷ୍ଟ ହେଇଯାଏ, ଛୋଟ ହେଇଯାଏ, ଖରାପ ହେଇଯାଏ, ତ ଆମେମାନେ ତାକୁ ଫୋପାଡ଼ିବାକୁ ଭଲ ପାଇଥାଉ। ତା ଭିତରୁ ଗୋଟେ ହେଉଛି ଆମର ସାୟା। ଯେତେବେଳେ କି ଆମର ସାୟା ଯେତେବେଳେ ଆମର ଛୋଟ ହେଇଥାଏ କିମ୍ବା କଲର୍ ଫେଡ଼୍ ହେଇଥାଏ କିମ୍ବା କିଛି ବି ହେଇଥାଏ, ସେଇଟା ପିନ୍ଧିବା ପାଇଁ ଯୋଗ୍ୟ ଆଉ ନଥାଏ, ସେତେବେଳେ ଆମେ କ'ଣ କରିଥାଉ? ତାକୁ ପିନ୍ଧିବା ପାଇଁ କରିଥାଉ କିମ୍ବା ନହେଲେ ଘର ପୋଛାପୋଛି କାମରେ ତାକୁ ୟୁଜ୍ କରିଥାଉ। ତ ତାକୁ ଆମେ କେମିତି ଅଲଗା କିଛି କାମରେ ୟୁଜ୍ କରିଦେବା, ଯେମିତିକି ସେଇଟା ଆମର କାମରେ ଲାଗିବ, ଆମେ ତାକୁ ଫୋପାଡ଼ିକି ନଷ୍ଟ କରିବାନି। ତ ସେମିତି କିଛି ଟ୍ରିକ୍ ନେଇକି ଆପଣମାନଙ୍କ ପାଖକୁ ମୁଁ ଆସିଛି। କେମିତି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ସେଇ ଯେଉଁ ଜିନିଷ ଆପଣମାନେ ଯେଉଁଥିପାଇଁ ଆପଣମାନେ ୟୁଜ୍ କରିବେ, ତା ପାଇଁ ବି ଆପଣମାନେ ପଇସା ଖର୍ଚ୍ଚ କରିଥାନ୍ତେ। ବିନା ପଇସାରେ ଆପଣମାନେ ଘରେ ଥିବା ଜିନିଷରେ, ଆପଣଙ୍କ ଫୋପାଡ଼ିବା ଜିନିଷରେ ଆପଣମାନେ କେମିତି ଆପଣମାନଙ୍କର ୟୁଜ୍ କରିପାରୁଛନ୍ତି, ସେମିତି କିଛି ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ଆମର ଆରମ୍ଭ କରିଦେବା ଯେ ମୁଁ କ'ଣ କ'ଣ ସାୟାରେ ନ କାଟିକି ନ ସିଲେଇ କରିକି କେମିତି କ'ଣ ଆପଣମାନଙ୍କ ପାଇଁକା ରେଡ଼ି କରିବା ଆମେ ଆମର ଘରର ଜିନିଷ। ତ ପ୍ରଥମେ ମୁଁ ଗୋଟେ ସାୟା ନେଇଯାଇଛି, ତାକୁ ବର୍ତ୍ତମାନ ଏମିତି ଖୋଲିକି ତାକୁ ଲେଉଟେଇ ଦେବା, ତାକୁ ଓଲଟା ପଟକୁ କରିଦେବା। ଦେଖନ୍ତୁ, ଏଇ ସାୟାଟି ମୋର ହେଉଛି ମାନେ କ'ଣ, ଏଇ ତିନିଟାକ ସାୟା, ଏଇ ସାୟା ବୋଲି ନୁହଁ, ସାୟା ଗୁଡ଼ିକ ମୋର ଯେହେତୁ ଛୋଟ ହେଇଯାଇଛି, ତ ତାକୁ ମୁଁ କାମରେ ଲଗେଇ ଦେଉଛି। ତ ଆପଣମାନଙ୍କର ଯଦି ବେଳେବେଳେ ଥାଏ ନା, ନେଟ୍ ସାୟା ଯେଉଁ ଥାଏ ସବୁ, ସେଇଟା ବହୁତ ସୁନ୍ଦର ଲାଗିଥାଏ। ନେଟ୍ ଶାଢ଼ୀର ଯେଉଁ ସାୟା ଗୁଡ଼ା ଟିକ୍ ଚିକ୍ ଚିକ୍ ଥାଏ, ସେଗୁଡ଼ା ବହୁତ ସୁନ୍ଦର ଲାଗିଥାଏ। କିନ୍ତୁ ଆମର କ'ଣ ହେଇଥାଏ ନା, ଯେତେବେଳେ ଛୋଟ ହେଇଥାଏ ଆମେ ତାକୁ ପିନ୍ଧି ପାରିନଥାଉ, ତାକୁ କ'ଣ କରିବା, ଫୋପାଡ଼ିବା, କ'ଣ କରିବା, ଏମିତି ସବୁ ଭାବିଥାଉ। ତାକୁ ତାହେଲେ ଏମିତି ଭାବେ କରନ୍ତୁ ଆପଣମାନେ, ଏମିତି ଲେଉଟେଇ ଦେଲେ ତାକୁ କ'ଣ କରିବେ, ଦେଖନ୍ତୁ, ତା ଯେଉଁ ତଳ ପଟଟି ଅଛି, ଆପଣ ଦେଖନ୍ତୁ, ଏଇ ତଳ ପଟରେ ଏତିକି ଫୋଲ୍ଡ କରିଦେବେ କିମ୍ବା ଆଉ ଟିକେ ଅଧିକ ତାକୁ ଇଏ କରିବେ। ଦେଖନ୍ତୁ, ଏଇ ଯେଉଁ ରବରଟି ମୁଁ ବାନ୍ଧିଛି, ସେ ରବରଟି ଆପଣ ଭଲ ରବର ବାନ୍ଧିବେ। ଆପଣ ଜମା ଯେଉଁ ମିଠା ରବର, ସେ ରବର ବାନ୍ଧିବେନି, କାହିଁକିନା ସେଇଟା ଛିଣ୍ଡିଯିବ। ଆପଣଙ୍କର ଯେଉଁ ମୁଣ୍ଡ ବନ୍ଧା ରବର ଅଛି, ସେଇ ରବରକି ୟୁଜ୍ କରିବେ। ଆପଣମାନେ ଏମିତି ବାନ୍ଧିଦେଲେ, ତାପରେ ଦେଖନ୍ତୁ କ'ଣ କରିବା। ଯେତେବେଳେ ଆପଣମାନଙ୍କର ଏଇଭଳି ଫ୍ୟାନ୍ ଥାଏ, ଯଦି ଥାଏ, ଯାହା ଘରେ ବି ଏଇଭଳି ଭାବେ ଟେବୁଲ୍ ଫ୍ୟାନ୍ ଥାଏ, ସେମାନଙ୍କ ପାଇଁ ଏଇ ଟ୍ରିକ୍ଟା। ସେମାନଙ୍କର ଏଇଗୁଡ଼ା ଯେତେବେଳେ ଏମିତି ଖାଲିରେ ପଡ଼ିଥାଏ, ତ କ'ଣ ହେଇଥାଏ, ମାନେ ଧୂଳି ହେଇଥାଏ, ତ ତାକୁ ଆମେ ଏଇଭଳି ଭାବେ ସାୟାକୁ ଏଇଭଳି ଭାବେ ଗୋଟେ ଗଣ୍ଠି ପକେଇକି ଏଇଭଳି ଭାବେ ପିନ୍ଧିକି ଦେଖନ୍ତୁ, ତା'ର ଗୋଟେ କେମିତି ଭାବେ ସେ ରହୁଛି ସାୟାଟି। ମୁଁ ଏଇଟା ଭଲ ଭାବରେ ପିନ୍ଧେଇ ପାରୁନି, କାହିଁକି ନା ଏ ସାୟାଟି ହେଉଛି ମୋର ହେଉଛି ଛୋଟ ସାୟାଟି, ମୋ ଫ୍ୟାନ୍ଟି ବଡ଼ ହେଇଯାଉଛି। ତ ସେଇ ହିସାବରେ ଦେଖିବାକୁ ଗଲେ ମୋର ଏଠି ଟିକେ ବାନ୍ଧିବା ପାଇଁ ଏଠି ଟିକେ ଅସୁବିଧା ହେଇଯାଇଛି, କାହିଁକି ନା କହିଲି ଯେମିତିକି ମୋର ଫ୍ୟାନ୍ଟି ବଡ଼ କିନ୍ତୁ ସାୟାଟି ମୋର ଘେରଟି ଛୋଟ ହେଇଯାଇଛି, ଯେଉଁଥିପାଇଁ କି ମୁଁ ତାକୁ ୟୁଜ୍ କରିପାରୁନି। କିନ୍ତୁ ଆପଣମାନଙ୍କୁ ଏଇଟା ମୁଁ ଦେଖେଇଦେଲି ଯେ ଆପଣମାନେ ଏଇଭଳି ଭାବେ ଫ୍ୟାନ୍ର ଆପଣମାନେ କରିପାରିବେ, ଯଦି ଆପଣଙ୍କର ଚଉଡ଼ା ଫ୍ୟାନ୍ ଥିବ। ଦେଖନ୍ତୁ, ମୁଁ ତଥାପି ତାକୁ ସାଇଜ୍ କରିକି ଆପଣମାନଙ୍କ ପାଇଁ ରଖିଦେଇଛି। ପଛପଟେ ମୁଁ ବାନ୍ଧିଦେଲି ଗୋଟେ ସୁତୁଲି। ଆପଣମାନେ କ'ଣ କରିବେ, ସେଇ ଯେଉଁ ଡୋରିଟି ଅଛି, ସେ ଡୋରିଟି ପଛପଟେ ଆରାମସେ ବାନ୍ଧିପାରିବେ ଆଉ ଆପଣଙ୍କ ଫ୍ୟାନ୍ଟି ଦେଖନ୍ତୁ ବହୁତ ସୁନ୍ଦର ଭାବେ ରହିବ। ଦେଖନ୍ତୁ, ଆପଣଙ୍କୁ ଏମିତି କିଣିବାକୁ ପଡ଼ିଥାନ୍ତା ନା। ତ ମୁଁ ମୋର ନେକ୍ସଟ ଟିପ୍ସଟା ଯିବା। ନେକ୍ସଟ ଟିପ୍ସରେ କ'ଣ ଅଛି, ମୁଁ କେମିତି ସାୟାର କ'ଣ ୟୁଜ୍ କରୁଛି, ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ କ'ଣ କରିବି, ସେଇଭଳି ଭାବେ ପୁଣି କ'ଣ କରିବି, ସାୟାଟିକୁ ଲେଉଟେଇ ଦେବି। ସବୁବେଳେ ତ ସେଇଆ ହିଁ କରିବେ, ଲେଉଟେଇ ଦେବେ, ଓଲଟା ପଟେ ତାକୁ ଯାହା ବି ରବର ହଉ ଯାହା ବି ହଉ, ଓଲଟା ପଟେ ତାକୁ ବାନ୍ଧିଦେବେ। ତ ସେଇଭଳି ଭାବେ ମୁଁ ଏମିତି ଲେଉଟେଇ ଦେଇଛି। ତାକୁ କ'ଣ କରିବି ନା, ଏଇଟାକୁ ମୁଁ ପୁରା ଅଧା ପର୍ଯ୍ୟନ୍ତ ବାନ୍ଧିଦେବି। ମୁଁ ପୁଣି ସେମିତି ଗୋଟେ ଭଲ ରବରଟେ ନେଇ ଆସିଛି। ଯେଉଁ ଏଇ ରବର ଗୁଡ଼ା ୟୁଜ୍ କଲେ କ'ଣ ହେଇଥାଏ ନା, ଜମା ବି ଛିଣ୍ଡି ନଥାଏ। ଆମେ ଯେତେ ଭିଡ଼ା ଟଣା ଓଟରା କଲେ ବି, କାହିଁକିନା ସେଇଟା ତ ଆମର ୟୁଜ୍ ହେବ ନା ଫ୍ୟାନ୍ଟା। ଆମେ ଯେମିତି ଫ୍ୟାନ୍ଟା କଲେ, ସେଇଟା ବି ତ କେତେବେଳେ ଖୋଲା ହେବ, ତ ଛିଣ୍ଡିଯିବ। ଫ୍ୟାନ୍ଟା ବହୁତ ହେଭି ଥାଏ, ତାକୁ ବାନ୍ଧିଲା ବେଳେ ବହୁତ ଛିଣ୍ଡିଯିବ, ସେଇଭଳି ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଷ୍ଟ୍ରଙ୍ଗ ରବର ଟିକେ ବାନ୍ଧିଦେଲେ ଭଲ। ତ ମୁଁ ଏଇଠି ସେଇଭଳି ଭାବେ ଗୋଟେ ରବର ନେଇଯାଇଛି, ତାକୁ ଏମିତି ଅଧା ପର୍ଯ୍ୟନ୍ତ ପୁରା କରିଦେବି, ମାନେ ପୁରା ଏମିତି ଅଧା ପର୍ଯ୍ୟନ୍ତ ଦେଖନ୍ତୁ କରିଦେଇଛି। ତାପରେ ତାକୁ କ'ଣ କରିବି, ଦେଖନ୍ତୁ, ଏଇଭଳି ଭାବେ ଯେଉଁଟା ତଳ ପଟଟା ସେଇଟା ରଖିବେ ତଳକୁ। ଦେଖନ୍ତୁ, ତଳକୁ ରଖିଦେବେ ଆଗ। ତାପରେ ସେ ଯେଉଁ ଉପର ପଟଟା ଅଛି, ଦେଖନ୍ତୁ, ଏଇଭଳି ଉପରକୁ ତାକୁ ଲେଉଟେଇ ଦେବେ। ତାପରେ ଏଇଭଳି ଭାବେ ଲେଉଟେଇ ଦେବେ। ସେଇ ଯେଉଁ ପଟକେ ଡୋରି ଲାଗିଥାଏ, ସେଇଟା ରହିବ ଆପଣଙ୍କର ତଳକୁ, ଆଉ ଯେଉଁଟା ଆମର ତଳ ଘେର ଥାଏ ସେଇଟା ରହିବ ଉପର ପଟକୁ। ଏଇଭଳି ଭାବେ ମେଲା କରିକି ତାକୁ ରଖିଦେବେ। ପୁରା ମଝାମଝି ଭାବେ ଆପଣମାନେ ତାକୁ ରବରଟିକୁ ବାନ୍ଧିଦେବେ। ତାପରେ କ'ଣ କରିବେ ନା, ମୁଁ କହୁଛି, ଚାଲନ୍ତୁ ଦେଖିବେ। ଏଇଭଳି ଭାବେ ହେଇଗଲା ରେଡ଼ି ଆମର। ତା ଭିତରେ ମୁଁ ସେଟାକୁ ପୁରା ଭର୍ତ୍ତି କରିଦେଲି। ଏଇଟା ଗୋଟେ ହେଇଗଲା।
ଏମିତି ଭାବେ ତାକୁ ଭଲ ଭାବରେ ଏମିତି ମେଲା କରିଦେବେ। ଦେଖନ୍ତୁ, ଏଇ ଯେଉଁ ଗଣ୍ଠିଟା ମଝିରେ ଯେମିତି ହେଇକି ରହିଛି, ସେମିତି ସେଇଭଳି ଭାବେ ରହିବ। ମେଲା କରିଦେବେ। ତାପରେ କ'ଣ କରିବେ ନା, ଆପଣଙ୍କ ଘରେ ଯେତେ ଜିନିଷ ଆପଣ ୟୁଜ୍ କରୁନାହାନ୍ତି, ମାନେ ଯେମିତିକି ଆପଣଙ୍କ ପୁରୁଣା ହେଲା, ଚିରା ଫଟା ହେଲା, ଛୋଟ ଛୁଆଙ୍କର ଡ୍ରେସ୍ ହଉ, ଗଞ୍ଜି ହଉ, ପ୍ୟାଣ୍ଟ ହଉ, ଯାହା ବି ଆପଣଙ୍କର ଅଛି, ଯାହା ବି ଆପଣଙ୍କର ଅଛି ଯେଉଁଟାକି ଆପଣମାନେ ଫୋପାଡ଼ିଥାନ୍ତେ, ତ ତାକୁ ଫୋପାଡ଼ିବା ଅପେକ୍ଷା ତ ଆପଣ ୟା ଦେହରେ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଆପଣଙ୍କର ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ଗୁଡ଼େଇକି ରଖିଦେବେ। ଯଦି ବି ଆପଣଙ୍କର ଏଠି ସେଠି ପକାଉଛନ୍ତି, ଯଦି ଚାହୁଁଛନ୍ତି ଯେ ତାକୁ ମାନେ କେଉଁଠି ଗୋଟେ ରଖିବା ବୋଲି ଚାହିଁଲେ ବି ଆପଣମାନେ ଏଇଭଳି ଭାବେ ବି କରିପାରିବେ। କିଛି ନାହିଁ, ସେମିତି ଜିନିଷକୁ ରଖିଲେ ସେ ତ ମଇଳା ହେବାର ନାହିଁ, ବାସ୍ ତା ଭିତରେ ରହିଲା ଜିନିଷ। ମୁଁ ସେମିତି କିଛି ଜିନିଷ ନେଇ ଆସିଛି, ଯେଉଁଟାକି ମୋ ଝିଅର ଏଗୁଡ଼ା ହେଉନଥିଲା, ଯେଉଁଟାକି ଚିରି ଯାଇଥିଲା, ତ ତାକୁ ସେଇ ପୋଛାପୋଛି କାମରେ ହିଁ ଲାଗିଥାନ୍ତା। ମୁଁ ତାକୁ ଏଇଭଳି ଭାବେ ଗୋଟେ ଜିନିଷଟେ ବର୍ତ୍ତମାନ ପାଇଁ ରେଡ଼ି କରିଦେଉଛି। ତ ତାକୁ ଭିତରେ ଏମିତି ବର୍ତ୍ତମାନ ଭର୍ତ୍ତି କରିଦେଲେ। ତାପରେ କ'ଣ କରିବେ ନା, ଡୋରିଟାକୁ ଭିଡ଼ିଦେବେ ଭଲକିନା। ଦେଖନ୍ତୁ, ଡୋରିଟାକୁ ଭିଡ଼ି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଗୋଲିଆ ତକିଆ ଭଳିଆ ଆମର ଜିନିଷଟା ରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଭଲ ଭାବରେ କ'ଣ କରିବେ, ଚାରିଆଡ଼ୁ ଟିକେ ଭିଡ଼ାଭିଡ଼ି କରିକି ସୁନ୍ଦର ସେ ତାକୁ ବଢ଼ିଆ ସେ ତାକୁ ପୁରା ସଜେଇ ଦେବେ। ତାପରେ ତା ଯେଉଁ ଡୋରଟିକୁ ବାନ୍ଧିଦେବେ, ଭଲ ଭାବରେ ବାନ୍ଧିକି ତାକୁ ଭିତର ପଟକୁ, ତାର ଯେଉଁ ଡୋରିଟା ଭିତର ପଟକୁ ତାକୁ ରଖିଦେବେ। ତ ପାରିବେ ଯଦି ଏଇ ଯେଉଁ ମେଲାଟା ଅଛି, ଆପଣମାନେ ଚାହିଁଲେ ଏଠି ହାତରେ ସିଲେଇ ମାରିପାରନ୍ତି କିମ୍ବା ନହେଲେ ନ ବି ମାରିକି ରଖିପାରନ୍ତି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବେ ମୋର ରେଡ଼ି ହେଇଗଲା। ତାକୁ ମୁଁ କେଉଁଠି ୟୁଜ୍ କରିବି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖାଲି ମୁଁ ଏଇଠି ଗୋଟେ ହାତରେ ସିଲେଇ ମାରିଦେବି, ତାପରେ ମୋର ଏଇଟା ତ ବର୍ତ୍ତମାନ ପାଇଁ ରେଡ଼ି। ଦେଖନ୍ତୁ, ଆପଣମାନେ ଚାହିଁଲେ ଯେଉଁ ଷ୍ଟୁଲ୍ ରଖୁଛନ୍ତି, ଷ୍ଟୁଲ୍ ଉପରେ ବସୁଛନ୍ତି, ଖାଲି ଯଦି ଲାଗୁଛି ସେ ଷ୍ଟୁଲ୍ ଉପରେ ଆପଣମାନେ ଏଇଭଳି ଭାବେ ପକାଇ ପାରିବେ। ଷ୍ଟୁଲ୍ ଉପରେ ମୁଁ ଏମିତି ରଖିଦେଇଛି। ଛୋଟ ହଉ ବଡ଼ ହଉ, ଷ୍ଟୁଲ୍ ଉପରେ ଖାଲିରେ ବସିବାକୁ ଯଦି ଭଲ ଲାଗିବନି, ତ ଏଇଭଳି ଭାବେ ଆପଣମାନେ ପକାଇକି ବସିପାରିବେ। ଦେଖନ୍ତୁ, କିମ୍ବା ଯଦି ଏମିତି ଆପଣମାନଙ୍କୁ ଭଲ ଲାଗୁନି ଷ୍ଟୁଲ୍ ଉପରେ, ତାହେଲେ ଆଉ ଗୋଟେ ଟ୍ରିକ୍ରେ ଆପଣମାନେ ଏଇଭଳି ଭାବେ କ'ଣ କରିବେ ନା, ଚେୟାର ଉପରେ ଦେଖନ୍ତୁ, ଏମିତି ଆଉଜିଲା ଭଳିଆ ଚେୟାର ଉପରେ ଆପଣମାନେ ରଖିପାରିବେ। ଦେଖନ୍ତୁ, କିମ୍ବା ନହେଲେ ଆପଣଙ୍କ ଘରେ ଯଦି ସୋଫା ଅଛି, ସୋଫା କଡ଼ରେ ବି ଆପଣମାନେ ଯଦି ଏଇଭଳି କରିକି ରଖିଦେବେ, ତାହେଲେ ଗୋଟେ ସୁନ୍ଦର ଲୁକ୍ଟେ ଦେବ ଆପଣଙ୍କର ସୋଫାରେ। ଯେମିତି ଗୋଲିଆ ଆପଣଙ୍କୁ କିଣିକି କରିବା ପାଇଁ ପଡ଼େ, ତ ଆପଣ ଘରେ ଦେଖନ୍ତୁ ସୁନ୍ଦର ଆପଣଙ୍କ ଘରେ ମାନେ ଯେଉଁଟାକି ଆପଣମାନେ ଫୋପାଡ଼ିଥାନ୍ତେ, ସେଇଥିରେ ଗୋଟେ ସୁନ୍ଦର ଜିନିଷଟେ ଆପଣଙ୍କର ରେଡ଼ି ହେଇଗଲା। ଆପଣମାନେ ଏଇଭଳି ଭାବେ ସୋଫା କଡ଼ରେ ବି ଆପଣମାନେ ରଖିପାରିବେ, ଖଟ ଉପରେ ବି ଆପଣମାନେ ଏଇଭଳି ରଖିପାରିବେ। ଆଶା କରୁଛି ଏଇଟା ଭଲ ଲାଗିଥିବ ଆପଣମାନଙ୍କୁ। ତ ମୋର ନେକ୍ସଟଟା ହେଉଛି, ଆପଣମାନେ କ'ଣ କରିବେ ନା, ପୁଣି ସେ ସାୟା ନେଇ ଆସିଛି। ପୁଣି ତାକୁ କ'ଣ କରିବି ନା, ସେମିତି ତା'ର ଯେଉଁ ଘେରଟା ଅଛି, ସେ ଘେରଟାକୁ ଏଇଭଳି ଭାବେ ସାଇଜ୍ କରିକି ନେଇକି ନେଇଯିବି। ଭଲ ଭାବରେ ତାକୁ ସାଇଜ୍ କରି ନେଇଯିବେ, କାହିଁକିନା ଛୋଟ ବଡ଼ ଏଇଭଳି ଭାବେ ହେଇଯାଇଥାଏ। ସେଥିପାଇଁ ଯେତେବେଳେ ନେଉଥିବେ ସାଇଜ୍ କରିକି ଭଲ ଭାବରେ ନେଇଯିବେ। ଦେଖନ୍ତୁ, ମୁଁ ଏତିକି ହିଁ ତା'ର ନେଇଛି, ଅଧିକ ନେବାନି, ତାକୁ ଏତିକି ହିଁ ନେବା। କେଉଁଥିପାଇଁ ୟୁଜ୍ କରିବି ଦେଖିବା ତାପରେ। ଦେଖନ୍ତୁ, ଏତିକି ହେଇଗଲା। ତାପରେ କ'ଣ କରିବେ ନା, ତାକୁ ସିଧା କରିଦେବେ। ଆମର ତ ଓଲଟା ପଟେ ରବର ଦିଆଯାଇଥିଲା। ଆପଣମାନେ କ'ଣ କରିବେ, ଏଇଭଳି ଯେଉଁ ଛୋଟ ଷ୍ଟୁଲ୍ ଥାଏ ଛୋଟ ପିଲାମାନେ ବସିବା ପାଇଁ, ତାଙ୍କୁ ଯଦି ଭଲ ଲାଗିନଥାଏ, ଏମିତି ପକାଇଲେ ତ ଭଲ ଲାଗିବନି। ତାକୁ କ'ଣ କରିବେ ନା, ଆପଣମାନେ ତା ଉପରେ ଏଇଭଳି ଭାବେ ତା ଉପରେ ସେଟାକୁ ପକାଇଦେବେ। ଏଇଭଳି ଭାବେ ତାକୁ ପକାଇକି ତଳ ପଟେ କ'ଣ କରିବେ ନା, ଗୋଟେ ତାର ଯେଉଁ ଡୋରିଟା ଅଛି ଗୁଡ଼େଇକି ବାନ୍ଧିଦେବେ। ଦେଖନ୍ତୁ, ତାକୁ ବାନ୍ଧି ସାରିଲା ପରେ ଆପଣମାନେ ଦେଖିବେ ଆପଣମାନଙ୍କର ଗୋଟେ ସୁନ୍ଦର ଜିନିଷଟେ ରେଡ଼ି ହେଇଯିବ। ତ ଆପଣମାନେ ଯେଉଁ ସବୁ ଦେଖୁଛନ୍ତି, ତା ଭିତରେ କେଉଁଟା ଆପଣମାନଙ୍କର ଭଲ ଲାଗିଲା, ତ ଆପଣମାନେ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ ଯେ କେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଲା। ଯେଉଁ ସାୟାର ମୁଁ ରିୟୁଜ୍ କଲି, ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ କେଉଁ ଜିନିଷଟା ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା। ତ ଆପଣମାନେ ଦେଖନ୍ତୁ, ଏଇଭଳି ଭାବେ ତାକୁ କରିଦେଲେ।
ତାକୁ କ'ଣ କରିବେ ନା, ସେ ଯେଉଁ ଗଣ୍ଠି ପକାଇଦେବେ ଡୋରିଟାକୁ ଭଲ ଭାବରେ। ଆପଣଙ୍କର ଯେଉଁ ଷ୍ଟୁଲ୍ଟି ହଉ, ଯେଉଁ ସାଇଜ୍ର ଆପଣ କରିବାର ଥିବେ, ସେଇ ସାଇଜ୍ର ମାପରେ ଆପଣମାନେ କରିବେ। ଆପଣ ପୁରା ଟାଇଟ୍ ହେଇକି ଜିନିଷଟି ରହିବ। ଟୋଟାଲି ସେ ଯେଉଁଟା ମୁଁ ରଖିଥିଲି ଉପରେ, ସେଇଟା ଟୋଟାଲି ଖସିବନି, ଆପଣଙ୍କର ଟାଇଟ୍ ହେଇକି ରହିବ। ତ ଏଇଭଳି ଭାବେ ଆପଣ କ'ଣ କରିବେ, ଗଣ୍ଠିଟିକୁ ଭଲ ଭାବରେ ପକାଇଦେବେ। ତା ଡୋରଟିକୁ ଆପଣ ଚାହିଁଲେ କାଟିଦେବେ କିମ୍ବା ନହେଲେ ଚାହିଁଲେ ତା ଭିତରେ ପଶେଇକି ହାତରେ ସିଲେଇ କରିଦେଇପାରିବେ। ଯାହା ବି ଆପଣଙ୍କୁ ଭଲ ଲାଗିବ ସେଇଟା କରିବେ। ଆଉ ଯେଉଁଟା ମେଲାଟା ଅଛି, ହାତରେ ସିଲେଇ କରିଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଟା ଏମିତି ଲେଉଟେଇ ଦେଲେ। ଦେଖନ୍ତୁ, ମୋର ଏଇଟା ଟିକେ ଲୁଜ୍ ହେଇଯାଇଛି। ସେଇ ଅନୁସାରେ ଆପଣଙ୍କ ଗଣ୍ଠିଟା ବି ସେଇ ଅନୁସାରେ ମାପିକି କରିଥାନ୍ତେ। ମୋର ତ ଏଇଟା କରିବାର ନାହିଁ, ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ମୁଁ ଏଇଟା କେବଳ କରିଛି, ସେଥିପାଇଁ ବୋଲି ଆପଣମାନେ ଚାହିଁଲେ ଦେଖନ୍ତୁ, ଏଇ ଜାଗାରେ କିନା ଆପଣ ଗୋଟେ ଲେସ୍ଟେ ବି ଲଗାଇଦେବେ, ବହୁତ ହି ବଢ଼ିଆ ଲାଗିବ। ଯଦି ଏଇଠି ମୋର ଏଇଟା କରିକି ରଖିବାର ହେଇଥାନ୍ତା, ତାହେଲେ ନିହାତି ଭାବେ ଆପଣମାନଙ୍କୁ ଲେସ୍ ସହିତ ମୁଁ ଦେଖେଇଥାନ୍ତି, କାହିଁକିନା ଏଇଟା ମୋର ଷ୍ଟୁଲ୍ଟା ଆଉ ଗୋଟେ କାମରେ ଆସୁଛି। କେବଳ ମୁଁ ଆପଣମାନଙ୍କୁ କେବଳ ଷ୍ଟାଇଲ୍ଟା ଦେଖେଇବା ପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଯେ ଆପଣମାନେ ଏଇ ଟାଇପ୍ର କରିପାରିବେ, ଯେମିତି ଲେସ୍ ହେଉ କିମ୍ବା କୌଣସି ଜିନିଷ ଆପଣଙ୍କ ଯେମିତି ଶାଢ଼ୀର ବେଳେବେଳେ ବର୍ଡ଼ର ଥାଏ, ଆପଣମାନେ ଫୋପାଡ଼ି ଦିଅନ୍ତି, ଶାଢ଼ୀଟା ଯେତେବେଳେ ଚିରିଯାଏ, ତା ବର୍ଡ଼ରକୁ କାଟିକି ବି ଆପଣମାନେ ତା'ର ଗୋଟେ ମଝିରେ ଗୋଟେ ଲଗେଇଦେବେ, ଆପଣମାନଙ୍କର ବହୁତ ସୁନ୍ଦର ଜିନିଷଟା ରେଡ଼ି ହେଇଯିବ। ତ ନେକ୍ସଟଟା ହେଉଛି, ଦେଖନ୍ତୁ, ଆପଣମାନଙ୍କର ଏମିତି ସଉଦା ପେଟି ତ ବହୁତ ବେଳେବେଳେ ଆସୁଥିବ। ସଉଦା ପେଟି ସମସ୍ତଙ୍କ ଘରକୁ ତ ଏମିତି ଆସେ ପେଟି, ସଉଦା ହେଉ କିମ୍ବା ପାର୍ସଲ୍ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଏମିତି ପେଟି ଆସିଯାଇଥାଏ। ତ ତାକୁ କ'ଣ କରିବେ ନା, ଆପଣମାନେ ସେଇଭଳି ଭାବେ କ'ଣ କରିବେ ନା, ଏମିତି ଗୋଟେ ଉପରେ ଗୋଟେ ଗଣ୍ଠିଟେ ଲଗେଇଦେବେ। ସାୟାରେ ଯେମିତି ଗଣ୍ଠି ଯେମିତି ପକାଇବା କଥା, ଡୋରି ପାଖରେ ଗଣ୍ଠି ପକାଇ ସାରିଲା ପରେ ଏମିତି ପେଟିଟାକୁ ଲେଉଟେଇ ଦେବେ। ଦେଖନ୍ତୁ, ଏଇଭଳି ଭାବେ ଲେଉଟେଇକି ତାକୁ କ'ଣ କରିବେ, ଏମିତି ଲଗେଇଦେବେ। ସାୟାଟାକୁ ସିଧା କରିକି ତା ଉପରେ ଏମିତି ଲଗେଇକି ପେଟିଟାକୁ ସିଧା କରିଦେବେ। ସିଧା କରିକି ସବୁତକ ଯେଉଁ ଥିବ ଘେର ଗୁଡ଼ାକ, ତାକୁ କ'ଣ କରିବେ ନା, ଭିତରେ ତାକୁ ପୂରେଇ ଦେବେ। ତାକୁ ଏମିତି ଭିତରେ ତାକୁ ପଶାଇ ଦେବେ। ଦେଖନ୍ତୁ, ଆପଣ କ'ଣ କରିଥାନ୍ତେ ନା, କିଛି କପଡ଼ା ୟୁଜ୍ କରିଥାନ୍ତେ କିମ୍ବା ଏମିତିରେ ତ ଗଞ୍ଜି ବି ୟୁଜ୍ ଆପଣମାନେ କରିପାରନ୍ତି, କିନ୍ତୁ ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିଛି କାଗଜ ଗୁଡ଼େଇବାକୁ ପଡ଼ିଲାନି, ଆପଣଙ୍କ ଜିନିଷପତ୍ର ତା ଭିତରେ ଯାହା ବି ରଖିବାର ଥିବ ପେଟି ଭିତରେ ଆପଣମାନେ ରଖିପାରିବେ। ଜିନିଷ ମାନେ ଆପଣଙ୍କ ଲୁଗାପଟା, ଯେଉଁଟାକି ଭଲ ଜିନିଷ ଛୋଟ ପିଲାଙ୍କର ହେଉ କିମ୍ବା ଆପଣଙ୍କ ଡ୍ରେସ୍ ହେଉ କିମ୍ବା ଟାୱେଲ୍ ହେଉ, ଯେଉଁଟାକି ଆପଣମାନଙ୍କର ଗଡ଼ରେଜରେ ଅର୍ଗାନାଇଜ୍ କରିକି ରଖୁଛନ୍ତି, ଆପଣମାନେ ଚାହିଁଲେ ଏଇଭଳି ଭାବେ ରଖିପାରିବେ। ଆପଣମାନଙ୍କର ସୁନ୍ଦର ଲୁକ୍ ବି ଦେଲା, ଆପଣଙ୍କ ସାୟାଟା ରିୟୁଜ୍ ବି ହେଇଗଲା ଆଉ ଆପଣଙ୍କର ଜିନିଷ ବି ରହିଗଲା। ପେଟିଟା ଦେଖନ୍ତୁ, ପେଟିଟା ଭଳିଆ ଲାଗୁନି, ତା ଭିତରେ ଗୋଟେ କେତେ ସୁନ୍ଦର ଭାବେ ସେଟା ଗୋଟେ ହେଇଗଲା। ଆଶା କରୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଭାବେ ଆପଣମାନେ ଟ୍ରାଏ କରିପାରନ୍ତି। ତ ଆପଣମାନେ କେଉଁ ଭିଡ଼ିଓ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଯଦି କମେଣ୍ଟ କରିବେ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ନେକ୍ସଟ ଟିପ୍ସଟା ହେଉଛି, ଦେଖନ୍ତୁ, ଏଇଭଳି ଆଟାଚ୍ ଯେତେବେଳେ ବାହାରେ ଆମର ପଡ଼ି ପଡ଼ି ବହୁତ ଦିନ ହେଇଗଲା ପରେ ଧୂଳି ହେଇଯାଇଥାଏ, ତ ତା ପାଇଁ ବି ଆମକୁ ସେମିତି କଭର୍ କିଣିବା ପାଇଁ ପଡ଼ିଥାନ୍ତା। ତ ତା ପାଇଁ ବୋଲି ମୁଁ ବି ସେମିତି ସାୟାର ଗୋଟେ ରିୟୁଜ୍ ଆପଣମାନଙ୍କୁ ବତାଉଛି, ସାୟାକୁ କେମିତି ୟୁଜ୍ କରିକି ଆପଣମାନେ ତା'ର ଗୋଟେ କଭର୍ଟେ ରେଡ଼ି କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିଦେବା ମୁଁ ସାୟାକୁ କେମିତି କ'ଣ କରୁଛି। ତ ସେଇଭଳି ଭାବେ କ'ଣ କରିବେ ନା, ଏଠି କ'ଣ କରିବେ ନା, ସାୟାର ସେ ଘେରଟାକୁ କ'ଣ କରିବେ ନା ବାନ୍ଧିଦେବେ। ସାୟାର ଯେତେବେଳେ ଘେରଟି ବାନ୍ଧିବେ, ସେତେବେଳେ କ'ଣ କରିବେ ନା, ଆପଣମାନେ କ'ଣ କରିବେ, ଆଟାଚଟିକୁ ମାପିଦେବେ। ଆଟାଚର ଲେନ୍ଥ ମାପିଦେଲେ ଆପଣଙ୍କୁ ବାନ୍ଧିବାକୁ ସୁବିଧା ଲାଗିବ, ନହେଲେ ବହୁତ ଢିଲା ଢିଲା ହେବ, ଜମା ବି ଭଲ ଲାଗିବନି। ତେଣୁ ପ୍ରଥମେ କ'ଣ କରିବେ ନା, ଆଟାଚର ଲମ୍ବା ଚଉଡ଼ାଟା ଯେଉଁ ତା'ର ଅଛି, ସେଇଟା କ'ଣ କରିବେ ନା ମାପିଦେବେ। ସେଇ ଅନୁସାରେ କ'ଣ କରିବେ ନା ଆପଣ ରବରଟାକୁ ବାନ୍ଧିଦେବେ। ରବର ହଉ, ସୁତୁଲି ହଉ, ଆପଣଙ୍କ ପାଖରେ ଯେକୌଣସି ଜିନିଷ ଅଛି। ଯଦି ରବର ବି ନାହିଁ, ତାହେଲେ ଆପଣମାନେ ସୁତୁଲିର ୟୁଜ୍ କରିପାରନ୍ତି। ସୁତୁଲି, କୌଣସି ଷ୍ଟ୍ରଙ୍ଗ ସୁତୁଲି ଗୋଟେ ଆପଣମାନେ ବାନ୍ଧି ପାରନ୍ତି। ତ ଏଇଭଳି ଭାବେ ତାକୁ ବାନ୍ଧିଦେବେ। ତାକୁ ପୁଣି ମୁଁ ଯେମିତି କହିଥିଲି ଲେଉଟିବା ପାଇଁ, ସେମିତି ଲେଉଟେଇ ଦେବା ଆମେ।
ଦେଖନ୍ତୁ, ଲେଉଟେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା ଆଟାଚଟି ତା ଭିତରେ ଭର୍ତ୍ତି କରିବା। ଏଭଳି ଭାବେ ଧୀରେ ଧୀରେ କରିକି ଆଟାଚଟିକୁ ତା ଭିତରେ ଭର୍ତ୍ତି କରିଦେବା। ଦେଖନ୍ତୁ, ମୋର ସେ ଭିତରେ ଆରାମସେ ମୋର ଆଟାଚଟି ପଶିକି ରେଡ଼ି, ଆଉ ମୋର ଆଟାଚ ଧୂଳି ହେବାର ନାହିଁ, ଆରାମସେ ସୁରକ୍ଷିତ ଭାବେ ମୋର ରହିଲା, ଧୂଳି ହେବାର ନାହିଁ। ଆ ପାଇଁ ବୋଲି ମୋତେ କଭର୍ କିଣିବାକୁ ପଡ଼ିଥାନ୍ତା, ତ ଏଇଟା ମୋର କାମରେ ଲାଗିଗଲା। ଆଶା କରୁଛି ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, କିନ୍ତୁ ସବୁଠାରୁ କେଉଁଟା ବେଷ୍ଟ ପ୍ଲିଜ୍ ମୋତେ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ। ଯେ ମୁଁ ଏଇଟା ଗୋଟେ ମାନେ ଯେହେତୁ ମୁଁ ବି ୟୁଜ୍ କରିବା ପାଇଁ ଯାଉଥିଲି, ତେଣୁ ମୁଁ କହିଲି ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ କେଉଁ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା ସେଇଟା ମୋତେ ନିହାତି ଭାବେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ ଯେ ହଁ, ଏଇ ଜିନିଷଟା ମୋତେ ଭଲ ଲାଗିଲା। ତ ଏମିତି ବହୁତ ସାରା ନୂଆ ନୂଆ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ମୁଁ ଆସିବି। ଦେଖନ୍ତୁ, ଆମ ଆଟାଚଟି ଦେଖନ୍ତୁ କେତେ ସୁନ୍ଦର ଭାବେ ରହିଗଲା ଏବେ। ତ ଆଜି ପାଇଁ ମୋ ଭିଡ଼ିଓରେ ମୁଁ ରହୁଛି। ମୁଁ ଆଉ ଗୋଟେ ଟିପ୍ସ ନେଇକି ଆଉ ଗୋଟେ ଭିଡ଼ିଓରେ କାଲି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।